अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ, ରାଧିକା ଦେହ କେମିତି ଅଛି?
ଆଜ୍ଞା MLA madam, ରାଧିକାର କଣ୍ଡିସନ ଏବେ ଟିକେ ଷ୍ଟେବଲ୍ ଅଛି। ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ସେ ଡିସଚାର୍ଜ ହେଇଯିବ।
କ'ଣ କାହ୍ନା ବାବୁ ଆସିଗଲ? ସେ ରିପୋର୍ଟର ନନ୍ଦନ ମହାପାତ୍ର ଯିଏ ତମ ବାବାକୁ ଏତେ ଅପମାନ ଦେଇଥିଲା, ତାରି ଡ୍ୟୁଟି କରି ଚାଲି ଆସିଲ ନା?
ଆଉ ଆପଣଙ୍କ ପୁଅ ଯୋଉ କାରନାମା କରିଛନ୍ତି ସେଇଟା କ'ଣ? ନନ୍ଦନ ମହାପାତ୍ରଙ୍କ ଝିଅକୁ ଉଠେଇ ଆଣିବା ପାଇଁ ତାଙ୍କ ଘରକୁ ଗୁଣ୍ଡା ପଠେଇଛନ୍ତି, ଏକଥା ଆପଣ ଜାଣିଛନ୍ତି? ସେଇ ନନ୍ଦନ ମହାପାତ୍ର ଯିଏ ଆମ ସମ୍ବନ୍ଧୀ। ନନ୍ଦନ ବାବୁ ଆପଣଙ୍କ ପୁଅକୁ ଅପମାନ ଦେଲେ ସେଇଟା ଆପଣଙ୍କୁ ଦେଖାଗଲା, କିନ୍ତୁ ଆପଣଙ୍କ ପୁଅ ଯାହା କାରନାମା କଲେ ସେଇଟା ଆପଣଙ୍କୁ ଦେଖାଗଲାନି?
ତୁ କାହା ସାମ୍ନାରେ କ'ଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ମୁଁ କାହା ସାମ୍ନାରେ କଥା ହେଉଛି ଠିକ୍ ଜାଣିପାରୁଛି ସାର୍, ସେଇଥିପାଇଁ କହୁଛି। କାହିଁକି ନା ମୁଁ ମା, ଆଉ ମୋ ପାଖରେ କାହାରି ପାଇଁ ପାତର ଅନ୍ତର ନାହିଁ। ସେଥିପାଇଁ ସମ୍ଭବ ଯାହା ବି କରିଛନ୍ତି ଭୁଲ କରିଛନ୍ତି। କାହ୍ନା, ଗୋଟେ କଥା ନା ମନ ଖୋଲିକି ଶୁଣିବୁ। ମୁଁ ସେଇ ମା ନୁହେଁ ଯେ ପିଲାମାନଙ୍କ ଭୁଲକୁ ନା କାନିରେ ଘୋଡ଼େଇ ଦିଏ, ଆଉ ପିଲାମାନେ ଭୁଲ ରାସ୍ତାରେ ଯାଉଛି ଜାଣିକି ବି ଆଖି ବନ୍ଦ କରିଦିଅନ୍ତି। ଆଉ ଗୋଟେ କଥା ମନ ଖୋଲିକି ଶୁଣ, ଯେ ପର୍ଯ୍ୟନ୍ତ ନନ୍ଦନ ବାବୁ ରାଧିକା ପାଇଁ ହଁ ନ କରିଛନ୍ତି, ତୁ ରାଧିକାକୁ ବାହା ହେଇପାରିବୁନି, ବୁଝିଲୁ?
ଆଜ୍ଞା ମ୍ୟାଡ଼ାମ।
ଯା କାହ୍ନା, ତୁ ଭିତରକୁ ଯା, ଯାଇକି ଟିକେ ଫ୍ରେଶ୍ ହେଇଯା। ସେମିତି ବି ରାତି ସାରା ଶୋଇ ନଥିବୁ ନା, ତୋ ଖାଇବା ତୋ ରୁମ୍ରେ ପହଞ୍ଚିଯିବ। କ'ଣ ଟିକେ ଖାଇକି ଆରାମରେ ରେଷ୍ଟ କର।
ଗୋଟେ ମିନିଟ୍ କାହ୍ନା, ମୋତେ ସମସ୍ତଙ୍କ ଆଗରେ କିଛି କହିବାର ଅଛି। ରାଧିକା ସହିତ ମୋ କାହ୍ନାଙ୍କର ବାହାଘର କରିବା ପାଇଁ ରାଜି। ଇନଫ୍ୟାକ୍ଟ ମୁଁ ଏକା ନୁହେଁ, ଆମ ଘରେ ସମସ୍ତେ ରାଜି। ଏଥିପାଇଁ ନୁହେଁ ଯେ ଆପଣମାନେ ପଲିଟିକାଲ ଫ୍ୟାମିଲି, ଆପଣମାନଙ୍କ ହାତରେ ପାୱାର ଅଛି, ପ୍ରପର୍ଟି ଅଛି, ଆଉ ମୋ ବାପା ମା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆପଣମାନେ ସେମାନଙ୍କ ଉପରେ ପ୍ରେସର ପକେଇ ଗୁଣ୍ଡାମାନଙ୍କୁ ପଠେଇ ସେମାନଙ୍କୁ ମାରଧର କରିଛନ୍ତି ବୋଲି ସେମାନେ ରାଜି ହେଇଯାଇଛନ୍ତି। ଯଦି ଆପଣମାନେ ଏମିତି ଭାବୁଛନ୍ତି ତାହେଲେ ଆପଣମାନଙ୍କ ଭାବନା ଭୁଲ, କାରଣ ଏଥିପାଇଁ ମୁଁ ଏକୁଟିଆ ହିଁ ଯଥେଷ୍ଟ। ଏଥିପାଇଁ ଆମେମାନେ ସମସ୍ତେ ରାଜି, କାହିଁକି ନା ଏଇ କିଛି ଦିନ ହେବ ମୁଁ ନିଜେ ଅନୁଭବ କରିପାରୁଛି କି କାହ୍ନା ମୋ ଭଉଣୀକୁ ବାହା ହେବା ପାଇଁ ଏକଦମ ଯୋଗ୍ୟ। ତାଙ୍କ ଆଖିରେ ମୁଁ ମୋ ଭଉଣୀ ପାଇଁ ପ୍ରକୃତ ଭଲ ପାଇବା ଦେଖିପାରୁଛି। ସେଥିଲାଗି ମୁଁ ଭାବୁଛି ସେ ଦୁହେଁ ଦୁଇ ଜଣଙ୍କୁ ବାହା ହେବା ଉଚିତ।
ତମେ ସତରେ ଆମ ବାହାଘର ପାଇଁ ରାଜି?
ହଁ, ମୁଁ ଏ ବାହାଘର ପାଇଁ ରାଜି।
ବଢ଼ିଆ, ଫାଇନାଲି ମୁଁ ଯାହା ଚାହୁଁଥିଲି ତାହେଲେ ସେଇଆ ହେଇଗଲା ଏବେ। ଆହା, very sad Devika, very sad. ତୁ ଆଜି ବି କାହ୍ନାକୁ ଚିହ୍ନି ପାରିଲୁନି। ଏବେ ବାହାବେଦୀ ଉପରେ କାହ୍ନା ତୋ ଭଉଣୀକୁ ଗୋଇଠା ମାରି ମୋ ଭଉଣୀର ଝିଅ ରୁବିକୁ ବାହା ହବ, ସେତେବେଳେ ତୋ ମୁହଁ ଦେଖିବାକୁ ପଡ଼ିବ। ଆହା।
କାହ୍ନା।
ଆଜି ପର୍ଯ୍ୟନ୍ତ ମୁଁ ତମର ଆଉ ମୋର ସମ୍ପର୍କକୁ ଠିକ୍ ଭାବେ ବୁଝିପାରିନଥିଲି ବ୍ୟୁଟିଫୁଲ୍ ଭାଉଜ। ତମେ ଠିକ୍ କହୁଥିଲ, ଭାଉଜ ମା ସମାନ। Thank you, thank you so much ଭାଉଜ। ଆଉ ମୋତେ ଆଶୀର୍ବାଦ ଦିଅ, ମୁଁ ରାଧିକାଙ୍କ ଆଉ ମୋ ସମ୍ପର୍କକୁ ଆଗକୁ ବହୁତ ଭଲ ଭାବେ ନେବି।
ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ସାଙ୍ଗରେ ସବୁବେଳେ ଅଛି। ତମେ ସବୁବେଳେ ଖୁସିରେ ରୁହ।
ବାह, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ରାଧିକା ଡିସଚାର୍ଜ ହେଇଯାଉ, ତାକୁ ନା ଆମେ ଏଇ କଥା ଜଣେଇ ସରପ୍ରାଇଜ ଦେବା।
Welcome Radhika, welcome to your home.
ଦିଦି, ଦିଦି ତ ଏଠି ନାହିଁ, କୁଆଡ଼େ ଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।